ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ 16। ନାତ୍ୟଶ୍ନତସ୍ତୁ ଯୋଗ ଅସ୍ତି ନ ଚୈକାନ୍ତ ମନସ୍ନତଃ ନ ଚାତି ସ୍ୱପ୍ନଶୀଳସ୍ୟ ଜାଗ୍ରତୋ ନୈବ ଚାର୍ଜୁନ। ହେ ଅର୍ଜୁନ, ଯଦି କେହି ଅତ୍ୟଧିକ ଭୋଜନ କରେ କିମ୍ବା ଖୁବ୍ କମ୍ ଭୋଜନ କରେ, ଅତ୍ୟଧିକ ଶୟନ କରେ କିମ୍ବା ଯଥେଷ୍ଟ ପରିମାଣରେ ଶୟନ କରେ ନାହିଁ, ତା ପକ୍ଷରେ ଯୋଗୀ ହେବା ସମ୍ଭବପର ନୁହେଁ। ବହୁତ ସୁନ୍ଦର ଶ୍ଲୋକ ଏଠି ଭଗବାନ କହୁଛନ୍ତି, ନତ୍ୟସ୍ନ ତସ୍ତୁ ଯୋଗ ଅସ୍ତି ନ ଚୈକାନ୍ତ ମନସ୍ନତଃ ନ ଚାତି ସ୍ୱପ୍ନଶୀଳସ୍ୟ ଜାଗ୍ରତ ନୈବ ଚାର୍ଜୁନ। ଏହି ଶ୍ଲୋକର ଭାଷ୍ୟ ଦେଇ ଶ୍ରୀଲ ପ୍ରଭୁପାଦଜୀ ମହାରାଜ ଏଠି କହୁଛନ୍ତି, ଯୋଗ ନିମିତ୍ତ ଆହାର ଏବଂ ନିଦ୍ରାରେ କିପରି ସଂଯତ କରିବାକୁ ହେବ, ଭଗବାନ ସେ କଥା ଏଠି କହୁଛନ୍ତି। ଶରୀର ଓ ଆତ୍ମାକୁ ସୁଖ ରଖିବା ନିମିତ୍ତ ଯେତିକି ଭୋଜନ ଦରକାର, ତାହା ଅପେକ୍ଷା ଅଧିକ ଭୋଜନକୁ ଭୋଜନ ଅଧିକ ବୋଲି କୁହାଯାଏ। ମାନବ ପକ୍ଷରେ ପଶୁ ମାଂସ ଭକ୍ଷଣର କୌଣସି ଆବଶ୍ୟକତା ନାହିଁ, କାରଣ ଶସ୍ୟ, ଶାକ ସବଜି, ଫଳ, ଦୁଗ୍ଧ ପ୍ରଚୁର ପରିମାଣରେ ଭଗବାନ ଯୋଗାଇ ଦେଇଛନ୍ତି। ଭଗବତ ଅନୁଯାୟୀ ଏହି ପ୍ରକାର ଖାଦ୍ୟକୁ ସାତ୍ವಿକ ଖାଦ୍ୟ ବୋଲି ମଧ୍ୟ କୁହାଯାଏ। ଯେଉଁମାନେ ତମଗୁଣ ବିଶିଷ୍ଟ, ସେମାନେ ପଶୁମାନଙ୍କୁ ମାରି ତାଙ୍କର ମାଂସକୁ ଭକ୍ଷଣ କରନ୍ତି। ତେଣୁ ଯେଉଁମାନେ ପଶୁ ମାଂସ ଭକ୍ଷଣ କରନ୍ତି କିମ୍ବା ମଦ୍ୟପାନ କରନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପିତ ହୋଇଥିବା ଖାଦ୍ୟକୁ ଗ୍ରହଣ କରନ୍ତି ନାହିଁ, ବା ଅନ୍ୟ କଥାରେ କୁହାଗଲେ ଯେଉଁ ଖାଦ୍ୟ ଭଗବାନଙ୍କୁ ଅର୍ପଣ ହୋଇନାହିଁ ସେହି ଖାଦ୍ୟକୁ ଗ୍ରହଣ କରନ୍ତି, ସେମାନେ ପାପ କର୍ମର ପ୍ରତିକ୍ରିୟାକୁ ଭୋଗ କରନ୍ତି, କାରଣ ସେମାନେ ଯେହେତୁ ଦୂଷିତ ଖାଦ୍ୟ ଗ୍ରହଣ କରନ୍ତି। ଭଗବାନ ଭଗବତ ଗୀତାରେ କହିଛନ୍ତି, ଯଜ୍ଞାଶିଷ୍ଟ ସିନଃ ସନ୍ତୁ ମୁଚ୍ୟନ୍ତେ ସବକିଳ ବିଷୟୀ ଭୁଞ୍ଜତେ ତେ ଅଘଂ ପାପା ଯେ ପଚନ୍ତି ଆତ୍ମକରଣା। ଯେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଭୋଜନ କରୁଛନ୍ତି କିମ୍ବା ନିଜ ପାଇଁ ନିଜେ ରାନ୍ଧୁଛି, ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରି ନ କରିକିରି କେବଳ ସେଇ ଖାଦ୍ୟକୁ ଗ୍ରହଣ କରୁଛନ୍ତି ବା ଖାଉଛନ୍ତି, ସେ କେବଳ ପାପକୁ ହିଁ ଭୋଜନ କରୁଛନ୍ତି ଏବଂ ଯେ ପାପ ଭୋଜନ କରେ ତାର ଭାଗ ଅପେକ୍ଷା ଅଧିକ ଭୋଜନ କରେ, ସେ କଦାପି ଉପଯୁକ୍ତ ଯୋଗ ସାଧନା କରିପାରିବ ନାହିଁ। ଏଠି ପ୍ରଭୁପାଦଜୀ ମହାରାଜ ବହୁତ ସୁନ୍ଦର କଥା କହୁଛନ୍ତି। ଯେହେତୁ ପ୍ରତ୍ୟେକ ବସ୍ତୁ ଭଗବତ ଗୀତାରେ ଭଗବାନ ପଞ୍ଚମ ଅଧ୍ୟାୟ ଶେଷ ଶ୍ଲୋକରେ କହିଥିଲେ, ଭୋକ୍ତାରଂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରಂ ସୁହୃଦಂ ସର୍ବଭୂତାନାಂ ଜ୍ଞାତ୍ୱା ମାಂ ଶାନ୍ତିମୃଚ୍ଛତି। ଏଠି ମଧ୍ୟ ପ୍ରଭୁପାଦଜୀ ମହାରାଜ କହୁଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ କିଛି ଖାଦ୍ୟ ନ ଦେଇକରି ଗ୍ରହଣ କରେ, ଅର୍ଥାତ୍ ସେହିପରି ଖାଦ୍ୟ କିଛି ଗ୍ରହଣ କରେ, ସେ ତା ନିଜର ଯେଉଁ ଭାଗ ତାଠୁ ଅଧିକ ସେ ଗ୍ରହଣ କରୁଛି, ଆଉ ସେ ଅଧିକ ଗ୍ରହଣ କରୁଥିବା ଯୋଗୁଁ ସେ ପାପ କେବଳ ଭୋଜନ କରୁଛି। କିନ୍ତୁ ଜଣେ କୃଷ୍ଣ ଚେତନଶୀଳ ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ଅର୍ପିତ ଖାଦ୍ୟ ବିନା କିଛି ଗ୍ରହଣ କରନ୍ତି ନାହିଁ। ତେଣୁ କେବଳ କୃଷ୍ଣ ଚେତନଶୀଳ ବ୍ୟକ୍ତି ହିଁ ଯୋଗ ସାଧନାରେ ପୂର୍ଣ୍ଣତା ଲାଭ କରିପାରନ୍ତି। ଯେ ତାର ମନକୁ ବା ନିଜର ମନ ମୁତାବକ ଅନଶନ କରେ କିମ୍ବା କୃତ୍ରିମ ଉପାୟରେ ଖାଦ୍ୟ ତ୍ୟାଗ କରେ, ସେ ମଧ୍ୟ ଯୋଗ ଅଭ୍ୟାସ କରିପାରିବ ନାହିଁ। କୃଷ୍ଣ ଚେତନଶୀଳ ବ୍ୟକ୍ତି ଶାସ୍ତ୍ର ନିର୍ଦ୍ଦେଶ ଅନୁସାରେ ଉପବାସ କରନ୍ତି। ଯେତିକି ଦରକାର ସେ ତା ଅପେକ୍ଷା ଅଧିକ ଉପବାସ ବା ଅଧିକ ଭୋଜନ କରନ୍ତି ନାହିଁ। ସେ ହିଁ ଯୋଗ ସାଧନା ନିମିତ୍ତ ଉପଯୁକ୍ତ ବ୍ୟକ୍ତି ଅଟନ୍ତି। ଯେ ଅଧିକ ଭୋଜନ କରେ ସେ ଶୟନ ଅବସ୍ଥାରେ ନିଶ୍ଚୟ ଅଧିକ ସ୍ୱପ୍ନ ଦେଖିବ ଏବଂ ସେ ମଧ୍ୟ ଆବଶ୍ୟକତା ଠାରୁ ଅଧିକ ଶୟନ କରିବ। ଦୈନିକ କେହି 6 ଘଣ୍ଟା ଠାରୁ ଅଧିକ ଶୟନ କରିବା ଉଚିତ ନୁହେଁ। ପ୍ରଭୁପାଦ ମହାରାଜ ଏଠି କହୁଛନ୍ତି, 24 ଘଣ୍ଟା ମଧ୍ୟରୁ ଯେ 6 ଘଣ୍ଟାରୁ ଅଧିକ ଶୟନ କରେ ସେ ତମଗୁଣାଧୀନ ହୋଇଛି ବୋଲି ମଧ୍ୟ ବୁଝିବାକୁ ହେବ। ଏକ ତମଗୁଣ ବିଶିଷ୍ଟ ବ୍ୟକ୍ତି ସ୍ୱାଭାବିକ ଭାବରେ ଆଳସ୍ୟ ପରାୟଣ ଏବଂ ସେ ମଧ୍ୟ ଅଧିକ ଶୟନ କରେ। ଏ ପ୍ରକାର ବ୍ୟକ୍ତି କଦାପି ଯୋଗ ସାଧନା କରିପାରନ୍ତି ନାହିଁ। ହରେ କୃଷ୍ଣ, ଧନ୍ୟବାଦ। ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଏଇ ଭିଡ଼ିଓଟି ଅନ୍ୟମାନଙ୍କୁ ମଧ୍ୟ ଶ୍ରବଣ କରିବାର ସୁଯୋଗ ଦେବେ। ଜୟ ଶ୍ରୀ ହରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳି କାଳେ ନାମ ରୂପେ କୃଷ୍ଣ ଅବତାର, ନାମ ହଇତେ ହଏ ସର୍ବ ଜଗତ ନିସ୍ତାର। ଏ କେବଳ ହରିନାମ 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 କରିବା ଏବଂ ସୁଖୀ ହେବା। ହରେ କୃଷ୍ଣ।